ରାଧିକା ତମ ସାଙ୍ଗେ ଥିଲେ ଆଉ ସେ ତମ ଆଖି ସାମ୍ନାରେ ବ୍ରିଜ୍ ଉପରୁ ତଳକୁ ଡେଇଁ ପଡ଼ିଲେ, ଆଉ ତାପରେ ତମେ ତାଙ୍କୁ ଖୋଜିବାକୁ ଚେଷ୍ଟା କରିଥିଲ?
ଖୋଜିଲି, ବହୁତ ଖୋଜିଥିଲି, ବହୁତ ଖୋଜିଲି, ହେଲେ ପାଇଲିନି।
ଏତେ ସବୁ ଘଟଣା ଘଟିଗଲା, ତମେ ମୋତେ କ'ଣ ପାଇଁ କହିଲନି? I mean ପୋଲିସକୁ ଫୋନ୍ କରି କ'ଣ ପାଇଁ ଜଣେଇଲନି?
ସବୁକିଛି ଏମିତି ହଠାତ୍ କି ହେଇଗଲା। ରାଧିକା ଆଉ ମୁଁ ଏକାଠି ବ୍ରିଜ୍ ଉପରେ ଠିଆ ହେଇଥିଲୁ, କଥା ହଉଥିଲୁ, ଆଉ ରାଧିକା ମୋ ସହିତ ବେଶ ଖୁସିରେ ଥିଲେ। ମାତ୍ର ଗୋଟେ ସେକେଣ୍ଡ, ମାତ୍ର ଗୋଟେ ସେକେଣ୍ଡ ଭାଇ, ମୋ ନଜର କ'ଣ ହଟିଗଲା, ରାଧିକା ବ୍ରିଜ୍ ଉପରୁ ତଳକୁ ଡେଇଁକି ଆତ୍ମହତ୍ୟା କରିଦେଲେ। ସବୁଦିନ ପାଇଁ ଏ ଦୁନିଆରେ ମୋତେ ଏକା କରିଦେଲେ, ଛାଡ଼ି ଦେଇ ଚାଲିଗଲେ ମୋତେ।
ସମ୍ଭାଳ, ନିଜକୁ ସମ୍ଭାଳ ସାତ୍ୱିକ। ମୁଁ ସର୍ଚ୍ଚ ଟିମ୍ ପଠେଇବି, ଆମେ ରାଧିକାଙ୍କୁ ଖୋଜିବା। ପ୍ଲିଜ୍ ସାତ୍ୱିକ, ତମେ ଏମିତି ଧୈର୍ଯ୍ୟର ହେଇଯାଅନି। ରାଧିକା ଆମ ସମସ୍ତଙ୍କୁ ଛାଡ଼ି କେବେ ବି ଯାଇପାରିବେନି, ତାଙ୍କର କିଛି ବି ହେଇନଥିବ। ପ୍ଲିଜ୍ ସାତ୍ୱିକ, ତମେ କାନ୍ଦନି, ନିଜକୁ ସମ୍ଭାଳ ସାତ୍ୱିକ।
ଭଗବାନ, ହେ ଭଗବାନ, ଏସବୁ କ'ଣ ହେଇଗଲା? ଆରେ ମୁଁ ତ ଏମିତି କହୁ କହୁ କହିଦେଇଥିଲି, ରାଗିକି ମୋ ପାଟିକୁ ଯାହା ଆସିଲା ମୁଁ କହିଦେଇଗଲି। ଆଉ ମୋର ଏଇ ଅଶୁଭ ତୁଣ୍ଡ ଦେଖୁ ଦେଖୁ ସବୁ ସତ ହେଇଗଲା। ଏ ଭଗବାନ, କିଏ ଜାଣିଥିଲା ଏ ରାଧିକା ଏତେ ବଡ଼ ପଦକ୍ଷେପ ନେବ ଆଉ ସବୁତକ ଦୋଷ ଆମ ଉପରେ ନଦି ହେଇଯିବ। ସାତ୍ୱିକ ତ ଏମିତି ଲାଗୁଛି ଯେ ତା ସ୍ତ୍ରୀର ଅଦିନିଆ ମୃତ୍ୟୁ ପାଇଁ ଆମେ ଦାୟୀ। ଆଉ ସେ ଇନ୍ସପେକ୍ଟର ଅଭୟ, ଆରେ ଆମ ଉପରେ ତ ସିଧା ସିଧା ଆରୋପ ଲଗାଉଛି ଯେ ରାଧିକାକୁ ଆମେ ମାରିଛୁ। ଆମେ ତାକୁ କାଇଁ ମାରିବୁ? ଭଗବାନ, ଏବେ ଆମେ କଣ କରିବା, କଣ କରିବା? ଜମିଦାର ବାବୁ, ଜମିଦାର ବାବୁ, ଆରେ କିଛି କହୁନ କଣ ପାଇଁ? ମୁଁ ତମ ସାଙ୍ଗରେ କଥା ହଉଛି, ଆରେ କିଛି ତ କୁହ। ଜମିଦାର ବାବୁ।
ଏମିତି କେମିତି ହେଲା? ମୁଁ ଏସବୁ ଘଟଣାର କିଛି ବି ଆଦ୍ୟନ୍ତ ପାଉନି। ଗୋଟାଏ ପଟେ ରାଧିକା ମୋତେ ଖୋଲା ଖୋଲି ଆହ୍ୱାନ ଦେଇଥିଲା, ମୋତେ ଧମକ ଦେଇଥିଲା ଯେ ସେ କୌଣସି ପରିସ୍ଥିତିରେ ବି ହାର ମାନିବ ନାହିଁ, ଆଉ ଅନ୍ୟପଟେ ସିଏ ତା ଜୀବନ ହାରିଦେଲା କେମିତି? ମୋ ମୁଣ୍ଡ କିଛି କାମ କରୁନି, ମୁଁ ତ କିଛି ବି ବୁଝିପାରୁନି ଏସବୁ କ'ଣ ହେଇଗଲା।
ଜମିଦାର ବାବୁ, ଜମିଦାର ବାବୁ, ଆରେ କିଛି କହୁନ କଣ ପାଇଁ? ଏ କିଛି ତ କୁହ। ଏବେ ଆମେ କଣ କରିବା, କଣ କରିବା ଆମେ? ଯଦି ସାତ୍ୱିକର ମୁଣ୍ଡ ପୁଣି ଥରେ ବିଗିଡ଼ି ଯାଏ ଆଉ ସେ ସିଧା ପୋଲିସ ପାଖକୁ ଯାଇକି ଆମ ନାଁରେ ଅଭିଯୋଗ କରିଦବ, ତାହେଲେ ଆମେ କ'ଣ କରିବା? ବଧୁ ହତ୍ୟା ଅଭିଯୋଗରେ ଆମକୁ ଜେଲ ହେଇଯିବ, ଜେଲ ହେଇଯିବ ଆମକୁ। ଆମକୁ ସଜା ହେଇଯିବ ଜମିଦାର ବାବୁ। ସେ ଜେଲର ଚାରି କାନ୍ଥ ଭିତରେ ଆମକୁ ସଢ଼ିବାକୁ ପଡ଼ିବ। ନାଇଁ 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 ନାଇଁ, ହେ ଭଗବାନ, ଭଗବାନ, କିଏ ଜାଣିଥିଲା ସେ ହତରକ୍ମୀ ଝିଅ ଆତ୍ମହତ୍ୟା କରି ଜୀବନ ହାରିଦବ?
ରାଧିକା ନିଜେ ନିଜେ ଜୀବନ ହାରିନି, ତାକୁ ଜୀବନରୁ ମାରି ଦିଆଯାଇଛି। ଆପଣ ହିଁ ତାକୁ ମାରି ଦେଇଛନ୍ତି। ରାଧିକାର ମୃତ୍ୟୁ ପାଇଁ କେବଳ ଆପଣ ହିଁ ଦାୟୀ।
ଲୋପା, ତୁ ଏମିତି କ'ଣ କହୁଛୁ?
ଦିଅର ବାବୁଙ୍କର ପ୍ରଥମ ସ୍ତ୍ରୀକୁ ଆପଣମାନେ ଖାଇଗଲେ, ଏବେ ତାଙ୍କ ଦ୍ୱିତୀୟ ସ୍ତ୍ରୀକୁ ବି ଆପଣମାନେ ଜୀବନରୁ ମାରିଦେଲେ। ହଁ ମା, ହଁ, ରାଧିକାର ଅଦିନିଆ ମୃତ୍ୟୁ ପାଇଁ କେବଳ ଆପଣ ହିଁ ଦାୟୀ। କଥା କଥାକେ ରାଧିକାକୁ ତାନା ମାରିକି, କଥା କଥାକେ ତାକୁ ଅମଙ୍ଗଳିଆ ଅଶୁଭ ଅଭିଶାପ ଦେଇକି, ଛି ମା ଛି, ଆପଣଙ୍କର ତୁଣ୍ଡ ଏତେ ଅଶୁଭ। ବାକି ରହିଲି ମୁଁ। ମତେ ଆପଣ କାହିଁ ଛାଡ଼ି ଦେଇଛନ୍ତି? କାହିଁ ଛାଡ଼ି ଦେଇଛନ୍ତି ଆପଣ ମତେ? ଗାଳି ଦିଅନ୍ତୁ ମତେ ବି, ଆପଣଙ୍କର ଏ ଅଶୁଭ ତୁଣ୍ଡରୁ ଗାଳି ଦିଅନ୍ତୁ, ଅଭିଶାପ ଦିଅନ୍ତୁ, ଦିଅନ୍ତୁ। ଦେଖାନ୍ତୁ, ଦେଖାନ୍ତୁ, ଆପଣଙ୍କ ଲହ ଲହ ଜିଭ ବାହାର କରନ୍ତୁ, ମତେ ବି ଗିଳି ଦିଅନ୍ତୁ। ମୁଁ ଜାଣିଛି, ଜାଣିଛି ମୁଁ, ୟା ପରେ ମୋ ପାଳି ପଡ଼ିବ, ୟା ପରେ ମୋ ନମ୍ବର ପଡ଼ିବ। ମତେ ବି ଆପଣମାନେ ଜୀବନରୁ ମାରିଦେବେ, ମତେ ବି ଛାଡ଼ିବେନି, ମତେ ବି ମାରିଦେବେ। କାହିଁକି ନା ମୁଁ ବି ରାଧିକା କି ତପସ୍ୟା ଭଳିଆ ଆପଣଙ୍କୁ ଦାୟ ଦେଇପାରିନି।
ଚୁପ୍ କର ଲୋପା, ଚୁପ୍ କର, ପାଟି ବନ୍ଦ କର କହିଦଉଛି।
ନାଇଁ, ଆଜି ମୋ ପାଟି ବନ୍ଦ କରିବେନି, ଯେତେ ଚେଷ୍ଟା କଲେ ବି ଆଜି ମୋ ପାଟି ବନ୍ଦ କରିପାରିବେ ନାହିଁ। ଆପଣଙ୍କର ଯାହା କରିବା କଥା ନା ଆପଣମାନେ କରନ୍ତୁ, କରନ୍ତୁ ଆପଣମାନେ, କିନ୍ତୁ ଏ ଖାନଦାନୀ ଲୋପାମୁଦ୍ରାର ପାଟି ଆଜି କସ୍ମିନ କାଳେ ବନ୍ଦ ହବନି। କଣ ଏମିତି ବଲ ବଲ କରି ମତେ ଚାହିଁଛନ୍ତି? ମତେ ବି ମାରିଦେବେ, ମତେ ବି ଜୀବନରୁ ମାରିଦେବେ। ଆପଣମାନେ ମତେ ମାରିଦେବାକୁ ଚାହୁଁଛନ୍ତି ତ? ଆରେ ଆପଣ କଣ ମତେ ମାରିବେ? ମୁଁ ନିଜେ ମୋ ଜୀବନ ନେଇଯିବି। ଏ ମହଲରେ ପ୍ରତ୍ୟେକଟି ବୋହୂକୁ ନା ବଳିଦାନ ଦେବାକୁ ପଡ଼େ, ସେମାନଙ୍କୁ ନିଜ ଜୀବନ ହାରିବା ପାଇଁ ବାଧ୍ୟ କରାଯାଏ। ଯଦି ସେମାନେ ନିଜ ଜୀବନ ନ ଦିଅନ୍ତି, ତାହେଲେ ଆପଣମାନେ ତାଙ୍କ ଜୀବନ ହିଁ ନେଇଯାଆନ୍ତି। ଆପଣମାନେ ମୋ ଜୀବନ ନେବା ପୂର୍ବରୁ ମୁଁ ନିଜେ ମୋ ଜୀବନ ନେଇଯାଉଛି।
ଲୋପା,
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ଆରେ ଛାଡ଼େ ଲୋପା, ଛାଡ଼େ, ଛାଡ଼ ପରା କହିଲି, ଛାଡ଼ ଲୋପା, ଛାଡ଼ କହୁଛି ପରା, ଛାଡ଼ କହିଲି ପରା।
ଛାଡ଼ନ୍ତୁ, ଛାଡ଼ନ୍ତୁ ମା, ଛାଡ଼ନ୍ତୁ ମା, ମତେ ମରିବାକୁ ଦିଅନ୍ତୁ।
ଆରେ ତୁ କଣ ପାଗଳ ହେଇଗଲୁଣି? ଛାଡ଼ ପରା କହୁଛି। ଆରେ ସେ ଛାଡ଼ କହିଛି କି ଛାଡ଼େ।
ନାଇଁ ମା, ମୁଁ ଆଜି ଛାଡ଼ିବିନି, ଆଜି ମତେ ମରିବାକୁ ଦିଅନ୍ତୁ।
ଛାଡ଼ ଲୋପା, ଛାଡ଼େ।
ଛାଡ଼ନ୍ତୁ ମା, ଛାଡ଼ନ୍ତୁ।
ଆରେ ଜମିଦାର ବାବୁ, ଏମିତି ହାଁଟା କରିକି କଣ ଦେଖୁଛ? ଡାକ ବିରାଜକୁ, ଡାକ।
ବିରାଜ, ବିରାଜ,
ବିରାଜ କୋଉଠି ଅଛୁ ବାପା? ଶୀଘ୍ର ଆସେ, ଦୌଡ଼େ। ଆରେ ବାପା, ଛାଡ଼ି ଦେ ଲୋପା, ଛାଡ଼ କହୁଛି ପରା, ଛାଡ଼େ। ବିରାଜ, ଦେଖିଲୁ କି ପ୍ରକାର ପାଗଳାମି କରିଛି? ଆରେ ଛାଡ଼ ତାକୁ, ସମ୍ଭାଳ।
ହେ ଲୋପା, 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 ଆରେ କଣ କରୁଛ କି?
ଛାଡ଼ ବିରାଜ, ଛାଡ଼।
ଛାଡ଼, ଛାଡ଼, କଇଁ ଛାଡ଼।
ଛାଡ଼ ବିରାଜ, ଛାଡ଼, ଛାଡ଼, ଛାଡ଼,
ଆରେ ତମେ କଇଁ, ଆରେ କଇଁଚିଟା କଟିଯିବ ହାତ। କଣ କରୁଛ ତମେ? ପାଗଳ ହେଇଗଲଣି ତମେ? ପାଗଳ ହୁଅନି, ଦିଅ, ଛାଡ଼।
ଛାଡ଼, ଛାଡ଼। ଏମାନେ ମତେ ମାରିବା ଆଗରୁ ମୁଁ ନିଜେ ନିଜକୁ ମାରିଦେବି।
ଆରେ ପାଗଳ ହୁଅନି, ଦିଅ, ଛାଡ଼, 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 ଆସ୍ତେ, ଛାଡ଼।
ଛାଡ଼, ଛାଡ଼,
ଲୋପା, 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 ଥଣ୍ଡା ହୁଅ, ଥଣ୍ଡା ହୁଅ ଲୋପା, ଲୋପା, ଥଣ୍ଡା ହୁଅ।
ଛାଡ଼ ବିରାଜ, ଛାଡ଼।
ଏ ବିରାଜ, ୟାକୁ ତୁ ବାନ୍ଧିକି ରଖ। ଏ ସମ୍ପୂର୍ଣ୍ଣ ପାଗଳ ହେଇଗଲାଣି।
ହଁ ହଁ ବାପା।
ପାଗଳ, ପାଗଳ ମୁଁ ନୁହଁ, ପାଗଳ ଆପଣ, ବଦ୍ଧ ପାଗଳ ଆପଣ। ଆପଣ ହେଲେ ପାଗଳ ମାନଙ୍କର ସର୍ଦ୍ଦାର। ଦାୟଦ, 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 ଦାୟଦ ଆପଣଙ୍କ ମୁଣ୍ଡକୁ ପାଗଳ କରିଦେଇଛି।
ଲୋପା, ଲୋପା,
ସେ ଗୋଟିଏ କଥା ହିଁ ଚଢି ଯାଇଛି।
ଏ
ଚାଲ, ଚାଲ ଲୋପା, ଲୋପା, ଚାଲ, ଚାଲ ଲୋପା, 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 ଚାଲ ପରା କହୁଛି, ଚାଲ, ଚାଲ, ଚାଲ ଲୋପା, ଲୋପା, ଲୋପା,
ଆପଣ ତପସ୍ୟାକୁ ମାରିଦେଲେ, ଆପଣ ରାଧିକାକୁ ବି ମାରିଦେଲେ।
ଲୋପା,
ହେଲେ ମନେ ରଖନ୍ତୁ, ଯେମିତି ତପସ୍ୟା ତା ପ୍ରତିଶୋଧ ନେବା ପାଇଁ ଫେରିକି ଆସିଥିଲା, ଠିକ ସେମିତି ରାଧିକା ବି ଆସିବ। ତାର ଅତୃପ୍ତ ଆତ୍ମା ଏ ମହଲର ଚାରିପଟେ ଘୁରି ବୁଲିବ,
ଚାଲ
କାହାରିକୁ ଛାଡ଼ିବନି ସେ। ସେ ପ୍ରତିଶୋଧ ନିଶ୍ଚୟ ନବ, ନିଶ୍ଚୟ ନବ।
ଲୋପା, ଚାଲ ଲୋପା। ଆରେ ଲୋପା, ଲୋପା, ଲୋପା,
ଆଉ ଆପଣଙ୍କର, ଆଉ ରାଧିକା ଆପଣଙ୍କର ଏଇ ଜୀବକୁ ଓଟାରି ଆଣିବ। ଅଶୁଭ ଅମଙ୍ଗୁଳିଆ ତୁଣ୍ଡକୁ ସବୁଦିନ ପାଇଁ ବନ୍ଦ କରିଦବ। ହଁ,
ଆରେ ଲୋପା, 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 ଚାଲ, ଚାଲ, ଚାଲ ଏଠୁ ଲୋପା, ଲୋପା,
ଛାଡ଼ ମତେ।
ଲୋପା, ଚାଲ ଲୋପା, ପାଟି ବନ୍ଦ କର, ଚାଲ, ଚାଲ
ନବ ପ୍ରତିଶୋଧ ନବ ରାଧିକା,
ଲୋପା, ଚାଲ, ଚାଲ।
ପ୍ରତିଶୋଧ ନବ, କାହାକୁ ଛାଡ଼ିବନି।
ପାଗଳ ହେଇଗଲଣି ତମେ ନା କଣ?
ଛାଡ଼
ଏମିତି କଣ ହଉଛ? ଚାଲ,
ବିରାଜ, ଏମାନେ ମତେ ମାରିଦେବେ, ଏମାନେ ଛାଡ଼ିବେନି।
କେହି କିଛି କରିବେନି, ତମେ ଚାଲ, ତମେ ମୁଣ୍ଡ ଥଣ୍ଡା କର, ତମେ ଚାଲ ଚାଲ ଚାଲ, ମୁଁ ରୁମକୁ ଯିବା, କିଛି ତମେ ଚିନ୍ତା କରନି, ତମେ ଆସ, ତମେ କିଛି ହବନି, ଚାଲ ଚାଲ ଲୋପା ଲୋପା ଲୋପା, ଚାଲ, ମୁଣ୍ଡ ଥଣ୍ଡା କର, ରୁମକୁ ଚାଲ,
ଛାଡ଼ ଛାଡ଼ ବିରାଜ, ଏମାନେ ରାଧିକାକୁ ମାରିଦେଲେ, ତପସ୍ୟାକୁ ମାରି ଦେଇଛନ୍ତି, ଏମାନେ ମତେ ମାରିଦେବେ।
ତମେ ଚାଲ, ତମେ ଚାଲ, କେହି କିଛି କରିବେନି, ତମେ ଚାଲ, ତମେ ପାଟି ବନ୍ଦ କର, ଚାଲ।
ଛାଡ଼ ଛାଡ଼
କଥା ମନ, ତମେ ଭିତରକୁ ଚାଲ,
ଛାଡ଼
ଭିତରକୁ ଚାଲ।
ଛାଡ଼।
ଏଇମାନଙ୍କ ପାଇଁ ରାଧିକା ଆଜି ତାଙ୍କ ଜୀବନ ହାରିଦେଲେ, ପାଇଁ ରାଧିକା ତାଙ୍କ ଜୀବନ ହାରିଦେଲେ, ତାଙ୍କ ଜୀବନ ହାରିଦେଲେ, ତାଙ୍କ ଜୀବନ ହାରିଦେଲେ।
ଯେମିତି ତପସ୍ୟା ତା ପ୍ରତିଶୋଧ ନେବା ପାଇଁ ଫେରିକି ଆସିଲା, ଠିକ ସେମିତି ରାଧିକା ବି ଆସିବ, ରାଧିକା ବି ଆସିବ, ରାଧିକା ବି ଆସିବ। ତାର ଅତୃପ୍ତ ଆତ୍ମା ଏ ମହଲର ଚାରିପଟେ ଘୁରି ବୁଲିବ, ଘୁରି ବୁଲିବ, ଘୁରି ବୁଲିବ, କାହାରିକୁ ଛାଡ଼ିବନି ସେ। ସେ ପ୍ରତିଶୋଧ ନିଶ୍ଚୟ ନେବ, ନିଶ୍ଚୟ ନେବ, ସେ ପ୍ରତିଶୋଧ ନିଶ୍ଚୟ ନେବ, ନିଶ୍ଚୟ ନେବ।
କିଏ କିଏ ସେଠି? ମୁଁ ନିଜ ଆଖିରେ କାହାର ଗୋଟେ ଛାଇ ଦେଖିଲି। ଏଇ ପାଖ ଦେଇ କେହି ତ ଗୋଟେ ନିଶ୍ଚୟ ଯାଇଛି। କିଏ କିଏ ସେଠି? ଆରେ କିଏ କିଛି କହୁନ କାହିଁକି? ସାମ୍ନାକୁ ଆସ। କିଏ କିଛି କହୁନ କାହିଁକି? ସାମ୍ନାକୁ ଆସ।
କ'ଣ ମତେ ଦେଖିକି ଆପଣ ଛାନିଆ ହେଇଗଲେ? ଆପଣଙ୍କୁ କ'ଣ ଲାଗୁଥିଲା ଯେ ମତେ ଜୀବନରୁ ମାରିଦେଇ ଆପଣମାନେ ଏଠି ଶାନ୍ତିରେ ବଞ୍ଚିବେ? ନାଇଁ, କାହାକୁ ବି ଛାଡ଼ିବେନି, କାହାରିକୁ ବି ଛାଡ଼ିବେନି। ଆପଣମାନେ ସମସ୍ତେ ନିହାତି ମରିବେ।
ନାଇଁ ରାଧିକା, ମୁଁ କିଛି ବି କରିନି। ମତେ ତୁ କ୍ଷମା କରିଦେ।
ନୂଆ ବୋହୂ